ଅଧାରେ ରହିଗଲା ଦୀପାବଳି ପାଳନ। ମଦ୍ୟପ କାର୍ ଡ୍ରାଇଭରର ଉନ୍ମତ୍ତ କାଣ୍ଡ। ବ୍ୟାକ୍ ଗିୟର ପକାଇ ନେଇଗଲା ଜୀବନ। ସ୍ତ୍ରୀ ପ୍ରାଣ ହରାଇଥିବା ବେଳେ ସ୍ୱାମୀ ଗୁରୁତର ହୋଇଛନ୍ତି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଏକ ପାର୍କିଂରେ ଗତକାଲି ରାତିରେ ଏହି ଘଟଣା ଘଟିଛି। ଦୀପ ଓ କାଉଁରିଆ କାଠି କିଣୁଥିବା ବ୍ରହ୍ମପୁର ଦମ୍ପତିଙ୍କୁ କାର୍ ଧକ୍କା ଦେଇଥିଲା। ଏଥିରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହୋଇଥିଲେ। ମୃତକ ହେଲେ ସୁଲୋଚନା ମହାନ୍ତି। ସେ କୁକୁଡ଼ାଖଣ୍ଡି ବ୍ଲକ ବାଳକୃଷ୍ଣପୁର ପ୍ରାଇମେରୀ ସ୍କୁଲରେ ଶିକ୍ଷକ ରହିଥିଲେ, ଶିକ୍ଷୟିତ୍ରୀ ରହିଥିଲେ ଏବଂ ତାଙ୍କ ସ୍ୱାମୀ ଜୁରିନାଥ ବେବର୍ତ୍ତା ମଧ୍ୟ ଚୁଡ଼ଙ୍ଗପୁର ଏମ୍ଇ ସ୍କୁଲରେ ଶିକ୍ଷକ ଅଛନ୍ତି। ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ସିଜ୍ କରିଛି। ଫେରାର ରହିଛି ଅଭିଯୁକ୍ତ ଡ୍ରାଇଭର। ଗାଡ଼ିଟି ପୁରୁଣା ଭୁବନେଶ୍ୱର ଅଞ୍ଚଳର ଗୌତମ ମିଶ୍ରଙ୍କ ନାଁରେ ଥିବା ଜଣାପଡ଼ିଛି। ଅଧିକ ଖୋଳତାଡ଼ କରୁଛି ଲିଙ୍ଗରାଜ ଥାନା ପୋଲିସ।
ସାର୍, ଆମେ ଆସିଥିଲୁ ଲିଙ୍ଗରାଜ ଯେଉଁ ବଡ଼ ବଡ଼ିଆ ଦେଖି କାଲି ପୁରୀ ଆଜି ଯାଇଥାନ୍ତୁ ସାର୍। ଆମେ ଆସିଲୁ, ବୁଲିକି ମାର୍କେଟ କରିକିରି ଗଲୁ ଲିଙ୍ଗରାଜ ବଡ଼ ବଡ଼ିଆ ଦେଖେଇବେ। ସେ ଦେଖିବା ଆଖୁ କିଣୁଥିଲେ ସାର୍। ଆଖୁ କିଣିଲା, ଭୋଗ କିଣିବା ଅବସ୍ଥାରେ ସେ ବସିକିରି କିଣୁଥିଲେ, ଭାଇ ଛିଡ଼ା ହେଇଥିଲେ, ସେ ବ୍ରେକ୍ ଦେଇକିରି ପଛପଟେ ତ ବାଡ଼େଇ ଦେଲେ ସାର୍। ବ୍ରେନ୍ କାନ୍ଥକୁ ବାଜିଗଲା ପୁରା। ଭୁବନେଶ୍ୱର ଗାଡ଼ି, କେଉଁ କ୍ଷୀର ବାଲାର ଗାଡ଼ି ସାର୍, ନୂଆରେ କାଲି ଆଣିଥିଲେ ସାର୍, ପୂଜା କରିକିରି ବାହାରିଥିଲେ। ଟପ୍ ଗିୟର ବୋଲି କେଉଁ ଗିୟର ଦେଇକିରି ବ୍ରେକ୍ କରି ବାଡ଼େଇ ଦେଲେ ସାର୍।
ଅମାସିଆ ଡାଙ୍ଗ କିଣିବାକୁ ଗଲା, ଏଠି କାନ୍ଥଟା ଅଛି ବୋଲିକିରି ଯେ ଆମର ଇଏର ମହାଲିଙ୍ଗରାଜ ମନ୍ଦିରରେ ନୂଆ ଗାଡ଼ିଟା ପୂଜା କଲା, ଆଣିଲା, ମରଣ କରିଦେଲା। ମଦ ଖାଇଲା, ସେ କୁଆଡ଼େ ଅଛି ନା ରହିଛି ନା କ'ଣ ହେଇଛି। ଆମ ପୁଅଟା ସିଆଡ଼େ ବାଙ୍ଗାଲୋରରେ ରହୁଛି, ଝିଅଟା ଆଇଛି ଅଛି ଅନୁରାଶିରେ ପଡ଼ିଛନ୍ତି ସେ ହସ୍ପିଟାଲରେ। ଦୁଇ ଜଣ ଯାକ ମାଡ଼, ଇଏ ମରିଗଲା, ସିଏ ଗାତରେ ପଡ଼ିଗଲା। ଯଦି ଜଣକୁ ଆମେ ଛାଡ଼ିଦେବା, ସମସ୍ତଙ୍କୁ ସେ ସେମିତି କରିବ। ତାର ଆକ୍ସନ୍ ତମମାନେ ନେବ।
କ'ଣ ହେଇଥିବ ଆମେ ଜାଣିନୁ, କିନ୍ତୁ ଯାହା ଲୋକ କହୁଛନ୍ତି ମଦ ପିଇଛି ହେଲା, ମୁଁ ବି ଜାଣିପାରୁନି ସେଇଟା।
ଆମେ ଥିଲୁ କି ଆପଣ?
ସବୁ ପୋଲିସ ପ୍ରୋଟେକ୍ସନ୍ ଅଛି, ସବୁ ଅଛି, ରାସ୍ତାଟା ବି ଓଲା ଓସାରେ ଅଛି, କିନ୍ତୁ ଏମିତି ଆକ୍ସିଡେଣ୍ଟ କାହିଁକି ହେଲା ମୁଁ ବି ଜାଣିପାରୁନି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଆଉ କିଛି ସମୟ ପୂର୍ବରୁ ଯେଉଁ ମୃତ ସୁଲୋଚନା ମହାନ୍ତିଙ୍କର ମୃତଦେହକୁ ଶବ ବ୍ୟବଚ୍ଛେଦ କରିବା ପାଇଁ ବ୍ୟବଚ୍ଛେଦ ଗୃହକୁ ନିଆଯାଇଛି। ଏଠାରେ ଶୋକାକୁଳ ପରିବେଶ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ତାଙ୍କ ପରିବାର ଲୋକେ ଏଠାରେ ସମସ୍ତେ ରହିଛନ୍ତି, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯିଏ ଆହତ ହୋଇଛନ୍ତି ତାଙ୍କ ସ୍ୱାମୀ ଜୁରିନାଥ ବେବର୍ତ୍ତା, ସେ ଏମ୍ସରୁ ଡିସଚାର୍ଜ ହୋଇ ଆସିଛନ୍ତି। ସେ ବି ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ମୁଁ ସେଠାରେ ଥିଲି, ଆମେ ସବୁ ପୂଜା ସାମଗ୍ରୀ ଆଖୁ କିଣିବାକୁ ଆସିଥିଲୁ, ଆଉ ସେଠାରେ ହଠାତ୍ ପଛ ଗାଡ଼ିଟି ଆସିଗଲା, ଏତେ ଜୋରରେ ଆସିଗଲା, ସେ କୌଣସି ରାସ୍ତା ନୁହଁ, ପୁରା ସାଇଡ଼ରେ ସେମାନେ ଥିଲେ, ହଠାତ୍ ଆସିଗଲା ଆଉ ତାପରେ ସେ ଚେତା ହରାଇଲେ। ପରେ ଏବେ ଆଜି ଜାଣୁଛନ୍ତି ଯେ ତାଙ୍କର ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ଆଉ ତାଙ୍କର ପୁଅ, ଝିଅ ଓ ଅନ୍ୟ 8 ଜଣ ଆସିଥିଲେ ଲିଙ୍ଗରାଜ ଅଞ୍ଚଳରେ, ତାଙ୍କ ଯେଉଁ ସେଠାରେ ପୟା ଶ୍ରାଦ୍ଧ କରିଥାନ୍ତେ, କାଉଁରିଆ କାଠି ଓ ଅନ୍ୟ ପୂଜା ସାମଗ୍ରୀ ଧରି ଆସିଥିଲେ, କିନ୍ତୁ ତା ହୋଇପାରିଲାନି। ଏହା ପରେ ସେମାନେ ଜଗା ଦର୍ଶନ କରିବାକୁ ପୁରୀ ଯିବାର ଥିଲା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ଲିଙ୍ଗରାଜ ମନ୍ଦିର ପାଖରେ ସମସ୍ତେ ଜାଣିଥିଲେ ଯେ ଏଇଭଳି ଭାବରେ ଯେଉଁ ସୁରକ୍ଷା ବ୍ୟବସ୍ଥା କେମିତି ଥିଲା, ଆଉ କିଭଳି ଭାବରେ ସେ ଏଇ ଯେଉଁ ଡ୍ରାଇଭର ଯିଏ ଥିଲେ ଗୌତମ ମିଶ୍ର କୁହାଯାଉଛି, ତାର ଗାଡ଼ି ସେ ଏତେ ଦ୍ରୁତ ଗତିରେ ବ୍ୟାକ୍ ଗିୟରରେ ଆସିଲେ ଆଉ ତାପରେ କେମିତି ସେ ଫେରାର ହୋଇଗଲେ। ତେବେ ସେଠାରେ କ'ଣ କିଛି ପୋଲିସ ବ୍ୟବସ୍ଥା ନଥିଲା କି? ଘଟଣାକୁ ବର୍ତ୍ତମାନ ପ୍ରାୟ 12 ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି, ପ୍ରାୟ ପାଖାପାଖି 16 ଘଣ୍ଟା ହୋଇଗଲାଣି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କାହିଁକି ତାଙ୍କୁ ଗିରଫ କରିପାରୁନାହିଁ? ପୋଲିସ ସେ ଯାହା ଆମେ ଆଲୋଚନା କରୁଥିଲୁ, ଆଇଆଇସି କହୁଛନ୍ତି ସେ ଫେରାର ହୋଇଯାଇଛନ୍ତି, ଏସିପି କହୁଛନ୍ତି ଫେରାର ହୋଇଯାଇଛନ୍ତି। ତେବେ ଏଇଭଳି ଭାବରେ ହିଟ୍ ଆଣ୍ଡ ରନ୍ କେସ୍ ଅନେକ ରାଜଧାନୀରେ ଦେଖିବାକୁ ମିଳୁଛି। ଜନଗହଳିପୂର୍ଣ୍ଣ ସ୍ଥାନରେ କିଭଳି ଭାବରେ ସେ ଦୁର୍ଘଟଣା କରି ସେଠାରୁ ଖସି ପଳାଇଲେ, ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ପୋଲିସର ବର୍ତ୍ତମାନ ତଦନ୍ତ କ'ଣ କହୁଛି, ଏପର୍ଯ୍ୟନ୍ତ କାହିଁକି ସେ ଗିରଫ ହୋଇପାରୁନାହାନ୍ତି, ସେ ନେଇକରି ମଧ୍ୟ ତାଙ୍କ ପରିବାର ଲୋକେ ଉଦ୍ବେଗ ପ୍ରକାଶ କରୁଛନ୍ତି।
ତାଙ୍କର ଯେଉଁଭଳି ଭାବରେ ଶୋକାକୁଳ ପରିବେଶ ହୋଇଛି, ତାଙ୍କର ଭାବ।
ବିଲକୁଲ ଶୋକାକୁଳ ପରିବେଶ ହେମନ୍ତ, ଏବଂ ପରିବାର ଲୋକେ ଉଦ୍ବେଗ ପ୍ରକାଶ କରୁଛନ୍ତି। ସାଧାରଣରେ ବି ଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ହିଟ୍ ଆଣ୍ଡ ରନ୍ ଯେତେବେଳେ ଏଭଳି କେସ୍ ବଢୁଛି, କେମିତି ଜନଗହଳିପୂର୍ଣ୍ଣ ସ୍ଥାନରେ ଏତେ ଜୋରରେ ଆଣି ଗାଡ଼ି ବାଡ଼େଇ ଦେଲେ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, Kalinga TV principal correspondent P Hemant Kumar ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।